ବୁଧବାର ଦିନ ଗାଇସିଲେଟ ବ୍ଲକ କେନ୍ଦୁଭଟାଠାରେ ଦେବଦତ୍ତ କ୍ଲବ ଓ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ଆତ୍ମା ସହାୟତାରେ ମାଣ୍ଡିଆ ଚାଷ ସମ୍ବନ୍ଧୀୟ ବ୍ଲକ ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଓଆସନର ଜିଲ୍ଲା ସଂଯୋଜକ ଲୋହିତ କୁମାର ମହନ୍ତ, ଗାଇସିଲାଟର ସହକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର, ପରିକଳ୍ପନା ଅଧିକାରୀ ସଂଯୁକ୍ତା ମୁଣ୍ଡା, ଗାଇସିଲାଟର ବ୍ଲକ ଉପାଧ୍ୟକ୍ଷ ପ୍ରଣବ କୁମାର ସାହୁ ଓ ବ୍ଲକର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ସମସ୍ତଙ୍କୁ ସ୍ୱାଗତ ଜଣାଇ ପରିଚୟ କରାଇଥିଲେ। ବ୍ଲକ ସଂଯୋଜକ ରୁଦ୍ର ସାହୁ ମାଣ୍ଡିଆ ଚାଷର ବୃଦ୍ଧି ନିମନ୍ତେ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି କହିଥିଲେ। ଶ୍ରୀଯୁକ୍ତ ଗାନ୍ଧୀ ମାଣ୍ଡିଆର ଚାହିଦା ଓ ଉପକାରିତା ବିଷୟରେ ଆଲୋଚନା କରିଥିଲା ବେଳେ ଶ୍ରୀମତୀ ମିଶ୍ର ଗତବର୍ଷ ଅପେକ୍ଷା ଚଳିତ ବର୍ଷ 400 ହେକ୍ଟର ଚାଷ ହୋଇଛି ଓ ଆଗାମୀ ବର୍ଷରେ ଏହା ବୃଦ୍ଧି ହେବ ବୋଲି କହିଥିଲେ। ଏହି ଦିନ ମାଣ୍ଡିଆ ଚାଷ ସମ୍ବନ୍ଧୀୟ ସଚେତନ ରଥକୁ ଓ ଖାଦ୍ୟ ପର୍ବ ଉତ୍ସବରେ ଖାଦ୍ୟ ଷ୍ଟଲକୁ ଶ୍ରୀଯୁକ୍ତ ଗାନ୍ଧୀ ଉଦ୍ଘାଟନ କରିଥିଲେ। ମାଣ୍ଡିଆ ରଥ ବ୍ଲକର ସମସ୍ତ ଗ୍ରାମ ବୁଲିଥିଲା ବେଳେ ଖାଦ୍ୟ ଷ୍ଟଲରେ ବିନ୍ଧ୍ୟବାସିନୀ ଓ ଘଣ୍ଟେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ତିଆରି ପକୁଡ଼ି, ବରା, ଆରିସା, ଚା, ଆଳୁଚପ, ମଣ୍ଡା ଆଦି ଖାଦ୍ୟ ଲୋକଙ୍କୁ ଖାଇବାକୁ ଦିଆଯାଇଥିଲା। ବିଜୟ ମାଝୀ, ତ୍ରିନାଥ ସାହୁ, ଥବୀର ସାହୁ, ସରୁବାବୁ ପଟେଲ, ଉଜ୍ଜଲ ସୁନା ସହଯୋଗ କରିଥିଲା ବେଳେ ଶେଷଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।